ଦୀର୍ଘ 44 ବର୍ଷ ପରେ ଆମେ ସାଲେପୁରବାସୀ ସ୍ୱାଦର ଚାଖ ଚାଖିଛୁ ଆଜି। କାହିଁକି ପ୍ରଥମେ ମୁଁ ମୋହନ ଚରଣ ମାଝୀ ଧନ୍ୟବାଦ ଦେବା ସହିତ କୃଷ୍ଣ ପାତ୍ର ମହୋଦୟଙ୍କୁ, ଆମର ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କାରଣ 44 ବର୍ଷ ଭିତରେ ବହୁତ ଝଡ଼ଝଞ୍ଜା ଆସିଛି, କେବେ କେହି ଆକୁ ସମସ୍ତେ ଅଣଦେଖା କରିଛନ୍ତି। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଆସିଛି, ଆମର ସାଲେପୁରର ବୁଦ୍ଧିଜୀବୀମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ମିଶିଛନ୍ତି ଏବଂ ସାଲେପୁର ଅଞ୍ଚଳର ସବୁ ଲୋକମାନେ ଆଜି ମିଶିଛନ୍ତି, ଏକାଠି ହେଇଛନ୍ତି। ଆମ ସ୍ୱର ଯାଇକରି ଭୁବନେଶ୍ୱରରେ ପହଞ୍ଚି, ମୋହନ ମାଝୀ ସରକାରଙ୍କ ପାଖରେ ପହଞ୍ଚି, ସେ ସରକାର ଆଜି କଥାକୁ ଶୁଣିଛନ୍ତି ଏବଂ ଏନ୍ଏସି ଡିକ୍ଲେୟାର କରିଛନ୍ତି। ସେଥିପାଇଁ ମୋ ତରଫରୁ, ମୋ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଭାଇ ଭଉଣୀମାନଙ୍କ ପାଖରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ମୁଁ ଜଣାଉଛି। ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ମୋହନ ଚରଣ ମାଝୀ ଆମ କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଆଜି ସରଣୀ ଯେଉଁ ମାନେ ସାଲେପୁରରେ ଆଜି ଯେଉଁ ପ୍ରକାରରେ ଜାମ୍ ହେଉଛି, ପ୍ରଥମ ଜିନିଷ ସେ ଜାମ୍ଟି ହଟିବ। ତା ସହିତ ଏ ଯେଉଁ ସାଲେପୁରରେ ଯେଉଁ ଖାଲ ଖମ୍ବା ଅଛି, ସବୁ ଜିନିଷ କିଛି ରହିବ ନାହିଁ, ମୋର ଆଶା ଆଉ ଆକାଂକ୍ଷା ମଧ୍ୟ ଅଛି।
ଜଣେ ସାଲେପୁରର ସ୍ଥାନୀୟ ବାସିନ୍ଦା ହିସାବରେ ଗୋଟେ ସାଲେପୁର ଏନ୍ଏସି ସାଲେପୁର ଅଞ୍ଚଳ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ପୁରା ଦୀର୍ଘ ବର୍ଷର ଦାବି, ଆନ୍ଦୋଳନ, ଧର୍ମଘଟ, ସାଲେପୁର ବନ୍ଦ, ନିବେଦନ ପତ୍ର, ବହୁ ପ୍ରଚେଷ୍ଟାରେ ସାଲେପୁର ଏନ୍ଏସିର ଗୋଟିଏ ଆନ୍ଦୋଳନରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ ଗୋଟେ ମୁଦ୍ଦା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 1996 ମସିହାରୁ ଆକୁ ସହରାଞ୍ଚଳ ବିକାଶ ପରିଷଦ ସାଲେପୁର ଏକ ଆନ୍ଦୋଳନ ରୂପ ଦେଇଥିଲା ଏବଂ 1996 ମସିହା ଠାରୁ 2025 ପର୍ଯ୍ୟନ୍ତ ପ୍ରତି ପର୍ଯ୍ୟାୟରେ ଏ ଅଞ୍ଚଳ ଲୋକମାନଙ୍କ ସହାୟତାରେ, ଏ ଅଞ୍ଚଳ ଲୋକମାନଙ୍କ ସହଯୋଗରେ, ବିଭିନ୍ନ ଏନ୍ଏସି କି ଚାହୁଁଥିବା ଲୋକମାନଙ୍କର, ଏନ୍ଏସିର ଶୁଭେଚ୍ଛୁମାନଙ୍କର ସହଯୋଗରେ ଏ ଅଞ୍ଚଳରେ ଗୋଟେ ପ୍ରଚେଷ୍ଟା ଜାରି ରହିଥିଲା। ଏବଂ ସେ ପ୍ରଚେଷ୍ଟାରେ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ କାର୍ଯ୍ୟ ସବୁ ହେଇ ଚାଲିଥିଲା, ତା 2023 ମସିହା ଠାରୁ ପ୍ରାୟ କିଛି କାମ ପାଇଁ ସାଲେପୁର ଏନ୍ଏସି ଘୋଷଣାଟି ଅଟକ ରହିଥିଲା ଏବଂ ତାକୁ ଏହି ସରକାରରେ ତା'ର ଗୋଟେ ଅଟକିଥିବା କାମକୁ ସରକାର ପୂରଣ କଲେ ଏବଂ ତାକୁ ପୂର୍ଣ୍ଣାୟ ପର୍ଯ୍ୟାୟରେ ପହଞ୍ଚିକି ଏବେ ଏନ୍ଏସି ଘୋଷଣା ହେଲା, ଯେଉଁଥିରେ କି ସାଲେପୁର ଅଞ୍ଚଳ ପାଇଁକା ଏକ ଶୁଭଙ୍କର ବାର୍ତ୍ତା। ସାଲେପୁର ଅଞ୍ଚଳରେ ଅଟକିଥିବା ବିଭିନ୍ନ କାର୍ଯ୍ୟ ଏନ୍ଏସି ଦ୍ୱାରା ହେଇ ସାଧାରଣ ଲୋକଙ୍କର ଏ ଅଞ୍ଚଳରେ ଉପକାର ହେବ ଏବଂ ଏ ଅଞ୍ଚଳର ବିକାଶ ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।